ସଟଡାଉନ୍ ପାଇଁ ଚିନ୍ତାରେ ସମ୍ବଲପୁର ଜିଲ୍ଲାର କୁକୁଡ଼ା ଚାଷୀ। ସମ୍ବଲପୁର ଜିଲ୍ଲାରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ଜିଲ୍ଲା ପ୍ରଶାସନର ସଟଡାଉନ୍ ଚାଲିଛି। ତେବେ ଏହି ସଟଡାଉନ୍ ଯୋଗୁଁ ଜିଲ୍ଲାର କୁକୁଡ଼ା ଚାଷୀ ଏବେ ଚିନ୍ତାରେ। ଏହି ସଟଡାଉନ୍ ଯୋଗୁଁ ଜିଲ୍ଲାର ଶହ ଶହ କୁକୁଡ଼ା ଚାଷୀ କ୍ଷତି ସହିବା ସହ ଏନେଇ ଚିନ୍ତାରେ ଏବେ ଦିନ କାଟୁଛନ୍ତି। ପୂର୍ବରୁ ମାସ ମାସ ଧରି ଲକଡାଉନ୍ ପାଇଁ କ୍ଷତି ସହୁଥିବା କୁକୁଡ଼ା ଚାଷୀ ପୁଣି ଏହି 10 ଦିନିଆ ସଟଡାଉନ୍ ପାଇଁ ଚିନ୍ତାରେ। କୁକୁଡ଼ା ଚାଷୀଙ୍କ ଫାର୍ମରେ କୁକୁଡ଼ା ସବୁ ବିକ୍ରି କରିବା ପାଇଁ ପ୍ରସ୍ତୁତ ହୋଇକି ଥିବା ବେଳେ କଟକଣା ଯୋଗୁଁ ରିଟେଲରମାନେ ଫାର୍ମରୁ କୁକୁଡ଼ା ନେଉନାହାନ୍ତି। ଏଭଳି ପରିସ୍ଥିତିରେ ଜିଲ୍ଲାର କୁକୁଡ଼ା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ସମ୍ବଲପୁର ଜିଲ୍ଲାରେ 300ରୁ ଉର୍ଦ୍ଧ୍ୱ କୁକୁଡ଼ା ଚାଷୀ ଥିବାବେଳେ ସେମାନଙ୍କ ବିଭିନ୍ନ ଫାର୍ମରେ ହଜାର ହଜାର କୁକୁଡ଼ା ଚାଷ କରାଯାଇଥାଏ। ତେବେ ବିଭିନ୍ନ ବ୍ୟାଙ୍କରୁ କୁକୁଡ଼ା ଚାଷ ପାଇଁ ଋଣ ଆଣି ଏବେ ଚିନ୍ତାରେ ଦିନ କାଟୁଛନ୍ତି ଚାଷୀ। ରିଟେଲରମାନଙ୍କୁ ଦେବା ପାଇଁ ପ୍ରସ୍ତୁତ ହୋଇକି ଥିବାବେଳେ ପ୍ରଶାସନର କଟକଣା ଯୋଗୁଁ ରିଟେଲର ଦୋକାନ ସବୁ ବନ୍ଦ ହୋଇଛି। ତେବେ ସଟଡାଉନର ଦ୍ୱିତୀୟ ପର୍ଯ୍ୟାୟରେ କୁକୁଡ଼ା ସବୁ ହୋମ୍ ଡେଲିଭରି ପାଇଁ ନିୟମ ରହିଥିବା ବେଳେ ଚାଷୀଙ୍କ ପାଇଁ ହୋମ୍ ଡେଲିଭରି ଦେଇ ବିକ୍ରି କରିବା ସମ୍ଭବ ନୁହେଁ। ଏଣୁ ପ୍ରଶାସନ ନିୟମ କୋହଳ କରି କୁକୁଡ଼ା ବିକ୍ରି ପାଇଁ ରିଟେଲର ଦୋକାନ ଖୋଲିବାକୁ ଅନୁମତି ଦେବା ପାଇଁ ଜିଲ୍ଲାର କୁକୁଡ଼ା ଚାଷୀମାନେ ପ୍ରଶାସନକୁ ଦାବି କରିଛନ୍ତି।
ବିକି ନାଇଁ ପାରବାର୍ ବିଲକୁଲ। ଏ ସଟଡାଉନ୍ ଲାଗି ଆମକୁ ପରମିସନ୍ ଦିଆ ନାଇଁ ହୁଏ ବିକବାର୍ ଲାଗି। ଆଉ ହୋମ୍ ଡେଲିଭରି ପାଇଁ ଆମକୁ ପରମିସନ୍ ଦିଆ ହୁଏ। ହୋମ୍ ଡେଲିଭରି ଆମେ ଦେମୁ କେନ୍ତେ? ହେଁ, ଆମର ଲାଗି ସମ୍ଭବ ନୁହେଁ ହୋମ୍ ଡେଲିଭରି ଦେବାରଟା। ଆଉ ଏଛେନ୍ 10 ଦିନ ସଟଡାଉନ୍ ଅଛେ, 10 ଦିନ ପରେ ବି ଯଦି ଆମକୁ ପରମିସନ୍ ଦିଆଯିବ, ଆମକୁ 10 ଦିନ ତକ୍ ଦାନା ଖୁଆମୁ କେନ୍ତେ? ଦାନା ଖୁଆବାର୍ ଲାଗି ଆମର ପାଖରେ ହିଁ ପଇସା ନାଇଁନ। ହେଁ, ତାପରେ ଛୁଆ କୁଟୁମ୍ ଆମର ଚଲବେ କେନ୍ତେ? ହେଁ, ଆଉ ବ୍ୟାଙ୍କ ବିଲ୍ ପେମେଣ୍ଟ କେନ୍ତେ ଦେମୁ ଆମେ? ବହୁତ ସାରା ସମସ୍ୟା ଅଛି ଆମର ଉପରେ। ଆମକୁ ପରମିସନ୍ ଦିଆଯାଉ।
ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ଜିଲ୍ଲାର କୁକୁଡ଼ା ଚାଷୀଙ୍କ ପାଇଁ ମଧ୍ୟ ସରକାର କିଛି କୋହଳ ବ୍ୟବସ୍ଥା କରିବାକୁ କୁକୁଡ଼ା ଚାଷୀ ଜିତେଶ କୁମାର ପାତ୍ର, ଅଶ୍ୱିନୀ କୁମାର ପୃଷେଠ, ମନୋଜ କୁମାର ସ୍ୱାଇଁ, ରଞ୍ଜିତ ଦୀକ୍ଷିତ, ରଞ୍ଜନ ପାଣିଗ୍ରାହୀ, ସୁରଜ କୁମାର ସାହୁ, ଲକ୍ଷ୍ମୀକାନ୍ତ ସରାଫ ପ୍ରମୁଖ ଦାବି କରିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ସମ୍ବଲପୁର।